ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଜିର ସକାଳ, ଆଜି ମେଘୁଆ ପାଗ ଦିନ, ଆଜି ଖରା ପାଗ ଦେଇଛି, ଶୁଖିଲା ପାଗ, ପୁରା ସଫା ସଫା। ଭାଇ ପୁରା ଗଛ ଭିତରେ ପଶିଯାଇଛି ଫୁଲ ତୋଳିବା ପାଇଁ। ଗଡ଼ିଲେଣି ନା, ଆଜି ହେଇଗଲା କେତେ, 28 ତାରିଖ ହେଇଗଲା ନା, ଲୋକ ଗଡ଼ିଲେଣି। ଯାଉଛି ଠାକୁର, ଆମ ରିସେପସନ୍ ଠାକୁର ସାର୍ ପୂଜା କରୁଛନ୍ତି। ଲାଇଟ୍ଟା ଟିକେ ଅନ୍ଧାର ପଡ଼ୁଛି, କାହିଁକିନା ଗୋଟେ ଖରାଟା ପଡ଼ୁଛି। ଗାଈ ଦେଖନ୍ତୁ, ଟାଇମ୍ ହେଇଗଲାଣି 8:45। ଭାରି ଭିଡ଼ ପୁରା, ଫୋନ୍ ଉପରେ ଫୋନ୍, ରୁମ୍ ପୁରା ଫୁଲ୍ ହେଇଗଲା ଅଲମୋଷ୍ଟ। ଭାଇ, ଟାଇମ୍ ହେଲାଣି 9:30। ସେଇ ଚୁଡ଼ା ଚିନି। ଆଉ ଗାଈ ଦେଖନ୍ତୁ, ଗାଡ଼ିଟା ଟିକେ ଝାଡ଼ିଦେଲି, ଟିକେ ଡଷ୍ଟ ପଡ଼ିଯାଇଥିଲା, ଟିକେ ଝାଡ଼ିଦେଲି, ମାନେ ପୋଛିଦେଲି ହାଲକା। ଅଚାନକ ବର୍ଷା ହେଲା, ଉଡ଼ା ବାଦଲ ଏ ପଳେଇଗଲା ସାଙ୍ଗେ। କଳା ପଡ଼ିଯାଉଛି, କାହିଁକିନା ମୁହଁକୁ ଲାଇଟ୍ ପଡ଼ୁଛି ଆଗୁଆ, ସେଥିପାଇଁ କଳା ପଡ଼ିଯାଉଛି। ଛାଡ଼ିଗଲା ବର୍ଷା, ଛାଡ଼ିଗଲା, ଏତିକି ଝିପି ଝିପିରେ ସରିଗଲା। ଗାଇଜ, ବସିକି ଘୁମଉଥିଲି, ଆଖିଟା ଲାଗିଯାଉଥିଲା। ଭାଇ ଡାକ ପକେଇଲା ତଳୁ, ଆମର ଷ୍ଟାଫ୍ଟା ଜଣେ ବଡ଼ ଭାଇ ହିସାବରେ ଡାକ ପକେଇଲା, କହିଲା ରୁମ୍ ଦେଖାହେବ। ରୁମ୍ ଦେଖେଇଲି, ଦୁଇଟା ରୁମ୍ରୁ ଗୋଟେ ଫୋର୍ ବେଡ଼୍, ଗୋଟେ ଡବଲ୍ ବେଡ଼୍। ତାଙ୍କୁ ଫୋର୍ ବେଡ଼୍ ପସନ୍ଦ ତ ଫୋର୍ ବେଡ଼୍ ନେଲେ। ଚେକିଂ କରି ପାଣି ଦେବାକୁ ଯାଉଛି। ବସି ବସି କ'ଣ କରିବି, ଘୁମା ଲାଗୁଛି, ଘୁମେଇ ଦେଉଛି। ଆଉ ବସି ବସି କେତେ ବ୍ଲଗ୍ ଦେଖିବି, ତାଉ ଟିକେ ବୁଲି ଆସିବି। ଖରା ବହୁତ ଜୋରେ ଖରା ହେଉଛି, ଚାହିଁ ଚାହିଁ ଖରା ମାରୁଛି। ଖରା ହେଉଛି ଗାଇସ୍, ଦେଖନ୍ତୁ କି ଖରା, ପୁରା ଚାହିଁ ଚାହିଁ ଖରା ମାରୁଛି। ସେଇ ସିଧା।
ଏମିତି କରୁଥିବେ।
ହ୍ୟାଲୋ ଗାଇଜ, ଆମେ
এখন যাচ্ছে পনির নিয়ে আসতে।
ହଁ, ବେଙ୍ଗଲୀରେ କୁହ।
পনির এখন নিয়ে আসলাম।
ମାର୍କେଟ ଯାଉଛି।
মার্কেট সেনাপতি যাচ্ছিলাম, পনির নিয়ে আসবো এখন। ওদিকে যাচ্ছে ভাই, ড্রাইভিং করেছে এখন। এখন গাড়ি স্লো যাচ্ছে আমার। ও যেন দাইকে দিকে চলে যাচ্ছে, ও বাইক লোক, আমার বাইক লোক যাচ্ছে, দাইকে দিকে চলে যাচ্ছে। বাইকটার নাম হলো সিপিজেড, আমার গাড়ির নাম হলো হন্ডা স্কুটি।
ହୋଣ୍ଡା ନା ଟିଭିଏସ୍?
আমার গাড়ি।
ଜୁପିଟର।
হ্যাঁ, জুপিটার গাড়ি যাচ্ছে আমার স্লোরে। ও ভাই গাড়ি
କୋଉଠି ଗୋଟେ ଲିକ୍ କରୁଛି।
ও ভাই গাড়ি যাচ্ছে, দাইকে দিকে চলে যাচ্ছে, থোড়া স্পিড যাচ্ছে। ও এখন ব্যাটারি চলে আসছে দাইকে দিকে।
ମାଛ ଲାଗିଛି।
হুম।
ଏବେ ଦିନ ଗୋଟେ ହେଲାଣି, ଲୋକ ଟିକେ ଆଇଁଷ କମ୍ ଖାଉଛନ୍ତି। ଦୁର୍ଗା ପୂଜା ଅଧିକା ଲୋକ ଖାଆନ୍ତି ଆଇଁଷ ବା।
ହଁ।
ଆଉ ଏତେ କଥା କ'ଣ ମାର୍କେଟ ଲାଗିଛି?
ଏଇ ସପ୍ତାହରେ ବଢ଼ିଆ ଆଇଁଷ ଉଡ଼ିବ।
ହଁ।
ପଇସା ଦେଶୀ କୁକୁଡ଼ା, ଛେଳି।
କଟାଯିବ ନା କଣ?
ସବୁ ଉଡ଼ିବ। ମାଙ୍କ ଦିନ ନା, ମାଙ୍କ ଦିନରେ ବଢ଼ିଆ ଉଡ଼ିବ।
ମଟନ କଟା ହଉଛି, ମଟନ ନାଇଁ ରେ,
ମା ମାଛ ସାର୍, ମାଙ୍କ ଦିନ ବେଶୀ ଉଡ଼ିବ।
ଏପଟେ ବି ମାଛ।
ସବୁ ମାଛ, କାହାର ପଇସା ଦେଖିକି ନା ସବୁ କ'ଣ ମଟନ ଖାଇଦେବେ? କାହା ରୋଜଗାର ଦେଖିକି ସେ ପଇସା ଖାଇବେ।
ଯଦି ଖାଇବା ପାଟି ହେଇଥିବ।
ଦେଖ କେତେ ଗଛ, ଲୋକମାନେ ଛାଇରେ ବସୁଛନ୍ତି।
ଏଇ ଯୋଉ ହୋଟେଲଟା ମସ୍ତ।
ବଢ଼ିଆ ଖାଇବ ଏଠି, ରାତିରେ ଖାଇବ ବଢ଼ିଆ ହେବ। ସେ ସେନାପତି ସୁଇଟ୍ସ।
ଏଇଟା ନା ଏଇ ଛକ ପାଖରେ।
ପନିର ପତ୍ର ନେଇ ଆସିବ। ପନିର ପତ୍ର ନେଇ ଆସିବ, ପନିର। একটা গাড়ি স্কুটি। আমার বৌদি আছে না, চলে গেছে। আমার বৌদি আছে। হ্যাঁ, আমার বৌদি তো ফোনটা গপছে, এনি টাইম ফোনটা গপছে বৌদি। এখন যাচ্ছিলাম পনির নিয়ে আসবো সেনাপতি সুইটস থেকে। যাচ্ছে, গাড়ি স্লো যাচ্ছে আমার। এখন লোক তো কিছু নাই, একদিন বৌদি যাচ্ছে, বৌদি মানে যাচ্ছে।
क्या है क्या?
এখন তো অটো আসছে, নতুন অটো একটা নতুন দেখছিলাম। এই কলাটা ভালো ভালো পছন্দ আছে আমার, অটোটা ভালো আছে। স্কুটি তো খুব দারুণ। এখন লজ অবশ্য দোকান চলে আসছে।
ଥିବ କି ନଥିବ ସେଇଟା ବି।
সেনা সুইটস আসছে।
ସେନାପତି ସୁଇଟ୍ସ।
এই আর চলে আসছে।
ମିଠା ଦୋକାନ, ଆମେ ପନିର ଆସିଛୁ, ସେନାପତି ସୁଇଟ୍ସ। ଦେଖନ୍ତୁ ଗାଇସ୍, ଆସି ଆମେ କୋର୍ଟ ରୋଡ଼ରେ ପହଞ୍ଚିଲୁ, ପୁରା ଖାଲି ପଡ଼ିଛି ରୋଡ଼। କାହିଁକି ନା ଖାଁ ଖାଁ ପଡ଼ିଛି, କାହିଁକି ଖରା ହେଉଛି, ଲୋକ ଟିକେ ଲୋକ ଟିକେ କମ କମ ଅଛନ୍ତି ଖରା ବେଳକୁ।
ଠିଆ ହେଇକି ଅଛନ୍ତି। ଦେଖନ୍ତୁ, ମା କାଳିଆ ଟ୍ରାଭେଲ୍ସ ଅଛି।
ବୁଢ଼ା ଭାଇ ମୋର ଯାଉଛି, ବୁଢ଼ା ଭାଇ।
ବୁଢ଼ା ଭାଇ ମାନେ 100 ବୁଢ଼ା ଭାଇ। ଆଜି ରବିବାର, ଫାଙ୍କା ଅଛି କୋର୍ଟଟା।
ସ୍କୁଟି ବୋଲେ ମୁଁ ଚଲେଇ ପାରୁଛି, ନହେଲେ ବାଇକ୍ ହୁଅନ୍ତା ମୁଁ ଚଲେଇ ପାରୁନି। ପନିର ଗାଇସ୍ ନେଇକି ପଳେଇ ଆସିଲୁଣୁ। ସ୍କୁଟି ବୋଲି ମୁଁ ଚଲେଇ ପାରୁଛି, ନହେଲେ ପନିର ଇଏ ବାଇକ୍ ହେଲେ ମୁଁ ଜମା ଗୋଟେ ହାତ ଚଲେଇବିନି। ସ୍କୁଟି ହାଲକା ଗାଡ଼ି ନା। ମାମୁଁ ମାନେ ଅଛନ୍ତି କରିଗଲି। ରହିଯା ମାଉସୀ। ଗାଇସ୍ ଦେଖନ୍ତୁ, ଆମେ ଯାଉଛୁ ଆରାମସେ ଗୋଟିଏ ଗୋଟିଏ ଧୀରେ ଧୀରେ। ସ୍କୁଟି ବୋଲି ଆରାମସେ ଗୋଟେ ହାତରେ ଚଲେଇ ହେଉଛି। ସ୍କୁଟିରେ ମୁଁ ଚଲେଇ ପାରିବି, ଆମ ବାଇକ୍ରେ ସେ ଆର ଗାଡ଼ିରେ ମୁଁ ଚଲେଇଦିଏ। ରାଇଡ଼ର ମାନେ ଦେଖନ୍ତୁ ଗାଇସ୍, ରାଇଡ଼ର ମାନେ
ଆସିଛନ୍ତି ବୁଲିବାକୁ।
ତାକୁ ନେଇଯାଇଛି, ବ୍ଲଗର ନେଇଯାଇଛି।
ଗାଡ଼ି ମାନେ
ତାଙ୍କର ଚ୍ୟାନେଲ୍ ଥିବ।
ହଁ।
ଏତେ ବଡ଼ ବଡ଼ ଗାଡ଼ି ଖର୍ଚ୍ଚ କେଉଁଠୁ ଆସିବ? କିଏ ଘରେ କେହି ଦେବେନି, ଘର ଲୋକ କେହି ଘର ଲୋକ ଦେବେନି। ହଁ, ଯାହା ବାପା ପାଖରେ ଥିବ ସେ ପିଲା ଉଡ଼େଇ ପାରୁଥିବ, ନହେଲେ ଏମିତି ନର୍ମାଲ କେହି ଦେବେନି। ଦେଖନ୍ତୁ, ଇଏ ଭାଇ କ'ଣ ମଝି ଗାଡ଼ି ମଝି ରାସ୍ତାରେ ଗାଡ଼ି ବନ୍ଦ ହେଇଯାଇଛି।
ଏ ଜୀବନ ତୋର ସରିଗଲାଣି।
ଗାଇସ୍, ଆଜି ଆମେ ହୋଟେଲରେ ପହଞ୍ଚିଗଲୁ। ପନିର ପଳେଇ ଆସିଲା। ଟାଇମ୍ ହେଲାଣି 1:10। ଖରା ପ୍ରବଳ ହେଉଛି ବାହାରେ, ମାନେ ଏତେ ଜୋର ଖରା ହେଉଛି। ସକାଳେ ଖରା ମେଘ ହେଉଥିଲା, ଛାଇ ଖରା। ଦେଖନ୍ତୁ, ସେ ଡାଲି, ସିଝା ଡାଲି, ଭାତ, ଲୁଣ, ଲେମ୍ବୁ, ଲଙ୍କା। ଟିକେ ଲଙ୍କା ରାଗିଗଲା, ଗଳା ପାଖରେ ଝାମା ଉଠେଇଦେଲା, ତଣ୍ଟିରେ ଲାଗିଗଲା। ଆକ୍ଚୁଆଲି ହେଇଛି ଅଣ୍ଡା ଝୋଳ ହେଇଛି ଷ୍ଟାଫ୍ ଆଜି ମୁଁ ଏଟା ଖାଇବିନି ରବିବାରେ। ହେଲାଣି 6ଟା ପାଖାପାଖି, ଯିବା, କାମ ଆସିଲାଣି। ରୁମ୍ ଟିକେ ହାଲକା ଝାଡ଼ୁ ପୋଛା ହେବ। ନେଇଗଲେ ଆମାକୁ ନେଇଗଲେ ଆମା ଝାଡ଼ୁ ପୋଛା କରିଦେବ। ଝାଡ଼ୁ ପୋଛା କରିବାକୁ ଲୋକ ଅଛନ୍ତି ଅଲଗା, ଡିପାର୍ଟମେଣ୍ଟ ଅଲଗା ସବୁ। ଆମା ଥିବ ଉପରେ। ଅବସ୍ଥା ଦେଖନ୍ତୁ, ଶେଷରେ ସିଲେଇ ହେଉଛନ୍ତି ସୁସ୍ଥାରେ। ଗାଈ ଦେଖନ୍ତୁ, ଏ ଗେଷ୍ଟ ରୁମ୍ ଟିକେ ଝାଡ଼ୁ ପୋଛା ପାଣି ହେଇଥିଲା, ମା ପୋଛି ଦେବୁ ନହେଲେ ଟିକେ ଝାଡ଼ୁ ମାରିକି। ଲଣ୍ଡ୍ରି ଭାଇମାନେ ଆସିକି ପହଞ୍ଚିଗଲେଣି। ଗାଡ଼ି ପୁରା ଗୋଟେ ଲାଇନ୍ ଫୁଲ୍ ହେଇଯାଇଛି, ରୁମ୍ ପୁରା ଫୁଲ୍, ଲୋକ ପୁରା ଗହଳି ରାସ୍ତାରେ। ଧୀରେ ଧୀରେ ଏମିତି ଭିଡ଼ ରହିବ, ଏଇନା ଭିଡ଼ ବଢ଼ିଗଲା ଆଜିଠୁ। ଗେଷ୍ଟ ରୁମ୍ ସଫା ହେଉଛି, କିନ୍ତୁ ପୁରା ଗହଳି ଅଛି ଏଇନା। ମାର୍କେଟ ଟିକେ ପୁରା ଗହଳି ଜଣାପଡ଼େ, କାହିଁକି ଦୁର୍ଗା ପୂଜାଟା ତ। ଯାଇଥିଲି ଟିକେ ଦୋକାନ ଆଡ଼ିକି, ଦୋକାନରୁ ଟିକେ କଲଗେଟ୍ ସରିଯାଇଛି, କଲଗେଟ୍ ଆଣିଲି, ବାସ୍ ସେତିକି। ଆଉ କଲଗେଟ୍ ବିସ୍କେଟ୍ ଟିକେ ନେଇକି ଆଇଲି। ଆଉ ଏଇ ଦେଖନ୍ତୁ, 3ଟା ରୁମ୍ ଚେକିଂ ହେଲା। ତାରି ଅର୍ଡ଼ର 2ଟା ରାଇସ୍, 10ଟା ରୁଟି, ଡାଲ ଫ୍ରାଏ, ଅଣ୍ଡା ଭୁଜିଆ, ଆଳୁ ଭଜା। ସେପଟେ 10ଟା ବେଳକୁ ଅଛି, ଦିଆହେବ ଲାଷ୍ଟ ଅର୍ଡ଼ର। ଆଉ ଆଳୁ ଭଜା ବି ରେଡ଼ି ହେଇଗଲା। ଲାଷ୍ଟ ଖାଲି ଅଣ୍ଡାଟା ବାକି ଅଛି। ଅଣ୍ଡାଟା ରେଡ଼ି ହେଇଗଲେ ନେଇ ଫୋପଡ଼ା ହେବ, କାରଣ 2ଟା ଟ୍ରେ କରିଦେଇଛି, ରିସ୍କ ନେବାର ନାହିଁ। ଆରାମସେ ଗୋଟିଏ ଗୋଟିଏ କରିକି ଦେବା। ହେଲା ରାଇସ୍ ହେଲା, ଛୋଟ ଟ୍ରେଟା ଲଗେଇଦେବା। ଟ୍ରେ ଦେଖନ୍ତୁ, ଅଣ୍ଡା ଭୁଜିଆ ଲାଷ୍ଟ ଫାଇନାଲ୍ ହେଇଗଲା। ଗେଷ୍ଟକୁ ଦେଇଦେବା, ହାଲକା ହେଇଯିବ। ଆଉ ମୋତେ ବି ଭୋକ ଲାଗିଲାଣି, ଦେଇ ଦେଇକି ଫ୍ରି ହେଇଗଲେ ଖାଇ ପିଇ ଟିକେ ରେଷ୍ଟ କରିବା। ଦେହ ମୁଣ୍ଡ କାହିଁ ଘୋଳା ବିନ୍ଧା ହେଉଛି ଖାଲି।
ଭୁଜା ରାଇସ୍ ଆଗରୁ ଦେଇ ଦେଇଥିଲି, ଡାଲି, ଭଜା, ରୁଟି ଦେଇ ଦେଇଥିଲି, ଆଉ ଏତିକି ରହିଛି, ଦେଇଦେବା। ଆଉ ଗାଇସ୍, ସେମ୍ ମେନୁ, ଡେ ଅଲଗା। ଆଉ ଖାଇ ପିଇ ଯାଇକି ରେଷ୍ଟ କରି କେମିତି ଆପଣଙ୍କୁ ବ୍ଲଗ୍ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭାଇ ସପୋର୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।